ହଁ, ଏମିତିକା ଦୁଃସ୍ୱପ୍ନ ମୁଁ ଦେଖିଲି କାହିଁକି?
ଏକ। ହଁ।
ଯାହା ଫଳରେ କି ପ୍ରଭୁଙ୍କର ଅବସ୍ଥାଟି କିଭଳି ହେଇଛି ନା, ନିଶବ୍ଦ ତମିସ୍ରା କୋଳେ ସ୍ୱପ୍ନ ଦେଖେ ବିକଟାଳେ ଘର୍ମାକ୍ତ ହୋଇଲା ଅପଘନ।
ଅପଧନ।
ପ୍ରଭୁଙ୍କର ଶରୀରଟା ଭୟରେ ଥରି ଉଠିଛି, ରୋମାବଳୀ ଶିହରି ଉଠିଛି, ଟାଙ୍କୁରି ଉଠିଛି।
ଟାଙ୍କୁରି ଉଠିଛି। ହଁ।
ସମଗ୍ର ଶରୀର
ଶରୀର
ଆଜି ଘର୍ମାକ୍ତ ବା ଝାଳମଗ୍ନ ହେଇଯାଇଛି।
ଝାଳମଗ୍ନ ହେଇଯାଇଛି।
ଶ୍ରମ ଝାଳ ଗୁଡାକ ବୋହି ଉଠିଛି ପ୍ରଭୁଙ୍କର।
ହଁ।
ଭୟଭୀତ ହେଇଯାଇଛନ୍ତି ପ୍ରଭୁ, କାରଣ ବିକଟ ରୁକ୍ଷୀୟ ବଦନ ଉଜେ କରିଛି ବିଦ୍ୟାଦାନ, ଭୀଷଣେ ବୋଳିଛି ଯାତୁଧାନ।
ହଁ। ଯାତୁଧାନ।
ଯାତୁଧାନ କି ଗୋଟାଏ ରାକ୍ଷସ।
ଆଜ୍ଞା।
ରାକ୍ଷସର ଅନ୍ୟ ନାମ ହଉଛି ଯାତୁଧାନ।
ଯାତୁଧାନ।
ଗୋଟାଏ ବିକଟାଳ ରାକ୍ଷସ, ବିକୃତ ମୁଖମଣ୍ଡଳ, କେଶ ବିନ୍ୟାସ,
ଆଜ୍ଞା। ବିନ୍ୟାସ।
ବଡ ବଡ ଦାନ୍ତ, ବଡ ବଡ ଆଖି, ଲହ ଲହ ଜିହ୍ୱା, ଲମ୍ବ ଲମ୍ବ ହସ୍ତ, ବଡ ବଡ ନଖ, ଏମିତି ଗୋଟାଏ ବିକଟାଳ ରୂପକୁ ଧାରଣ କରି ପ୍ରଭୁଙ୍କର ନିକଟରୁ ନିକଟତର ହେଇଯାଉଛି।
ବଡ ବଡ ବାହୁ। ହଁ। ହଁ। ଧାରଣ କରି ହଁ।
କଣ କରିବାକୁ ଚାହୁଁଛି ଏ ରାକ୍ଷସଟା? ସେ ଲମ୍ବ ଲମ୍ବ ହସ୍ତ ବଢାଇ ରାମେ ଆକର୍ଷି ଗିଳିବ ବଲିଆ କରି ନିକଟେ ବିକଟାଳ ରୂପକୁ ଧାରଣ କରି ଲମ୍ବ ଲମ୍ବ ବାହୁକୁ ପ୍ରସାରଣ କରିଦେଇଛି।
ଆଜ୍ଞା।
ଲମ୍ବ ଲମ୍ବ ବାହୁକୁ ପ୍ରସାରଣ କରି ପ୍ରଭୁଙ୍କର ନିକଟରୁ ନିକଟତର ହେଇଯାଇ ପ୍ରଭୁଙ୍କୁ ଆସି ମାଡ଼ି ବସୁଛି। ସତେ ଯେମିତି ପ୍ରଭୁଙ୍କୁ ଆଜି ଗିଳିଦବ କି। ପ୍ରଭୁଙ୍କର ନିଦ୍ରା ଭଙ୍ଗ ହେଇଗଲା।
ହଁ।
ପ୍ରଭୁ ଚିନ୍ତା କରୁଛନ୍ତି, ଏ କଣ ଏମିତିକା ଦୁଃସ୍ୱପ୍ନ ମୁଁ ଦେଖିଲି କାହିଁକି?
ଚିନ୍ତା କରୁଛନ୍ତି। ହଁ। ହଁ।
କଣ ହେଇପାରେ? ତେବେ ଏଇଠି ଗୋଟାଏ ଘଟଣା ଆଜ୍ଞା ଆମେ ଚିନ୍ତା କରିବା।
କଣ ଆଜ୍ଞା?
ମନୁଷ୍ୟ ଦୁଃସ୍ୱପ୍ନ ଦେଖେ କାହିଁକି?
ସ୍ୱପ୍ନ ଦେଖେ କାହିଁକି ଆଜ୍ଞା?
ସ୍ୱପ୍ନ ଦେଖେ କାହିଁକି?
ଆଜ୍ଞା।
ଜଗନ୍ନାଥ ଦାସ, ଓଡ଼ିଆ ସାହିତ୍ୟ, ନବାକ୍ଷରୀ ଛନ୍ଦ, ପରମ ଶାସ୍ତ୍ର ଭାଗବତ ମହାପୁରାଣ ସୁନ୍ଦର ଭାବରେ ପଦଟାଇ କହିଲେ।
ହଁ। ହଁ। ଛନ୍ଦ। ଭାଗବତ। ଆଜ୍ଞା। କଣ କହିଲେ?
ଇଏ ମନ ଭାବୁଥାଇ
ଏ ଭାବୁଥାଇ।
ଇଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା।
ହଁ, ବୁଝିପାରିଲି।
ମନ ଯାହା ଚିନ୍ତା କରେ, ଯାହା ଭାବନା କରେ, କାଳରେ ପ୍ରାପ୍ତ ହୋଇଥାଏ।
ଅରେ। ଅର୍ଥାତ୍।
କାଳ କାଳ କହିଲେ ସମୟ, କାଳ କହିଲେ ରାତ୍ରି, କାଳ କହିଲେ ମୃତ୍ୟୁ।
କାଳ ଆଜ୍ଞା। ମୃତ୍ୟୁ।
ତେବେ ଜଣେ ଧରି ନିଅନ୍ତୁ, ଜଣେ ଡାକ୍ତରୀ ପାଠ ପଢୁଛି, MBBS pass କଲା, PG କଲା ଡାକ୍ତରଟିଏ ହବା ପାଇଁ।
ଆଜ୍ଞା। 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 ହଁ।
ବାସ୍ତବରେ ତାର ଯୋଗ୍ୟତା ଅଛି।
ଅଛି।